ସୁସ୍ୱାଗତ ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନ। ଏଥିରେ ଆମେ ପଢ଼ିବାକୁ ଯିବା ତୁମ ପୁସ୍ତକର ବିଷୟ ପୋଷଣ। ଏଇ ପୋଷଣ କାହା ସହିତ ଜଡ଼ିତ? ପୋଷଣ ବୋଇଲେ ଆମେ କ'ଣ ବୁଝୁଛେ? ପିଲାମାନେ, ତୁମେ ଲକ୍ଷ୍ୟ ରଖିଥିବ, ଧୂଳିକଣାଠୁ ନକ୍ଷତ୍ର ପର୍ଯ୍ୟନ୍ତ, ମାଟି ତଳଠୁ ପାହାଡ଼ ପର୍ଯ୍ୟନ୍ତ, ଛୋଟ ଜୀବଠୁ ବଡ଼ ଜୀବ ପର୍ଯ୍ୟନ୍ତ, ଯାହା ସବୁ ଦୃଶ୍ୟମାନ ଏ ପ୍ରକୃତିରେ ଆମେ ଯାହା ଯାହା ଦେଖୁଛେ, ଯାହା ଦୃଶ୍ୟମାନ, ତାକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ନିର୍ଜୀବ ଜଡ଼ ପଦାର୍ଥ, ଗୋଟେ ହେଲା ସଜୀବ ଅଜଡ଼ ପଦାର୍ଥ। ସଜୀବ ବୋଇଲେ ଯାହାର ଶରୀର ଅଛି ଏବଂ ଜୀବନ ଅଛି। ଏଇ ଶରୀର ଆଉ ଜୀବନ ବଞ୍ଚି ରହିବା ପାଇଁ, ଏ ଦୁଇଟି ଯାକକୁ ବଞ୍ଚେଇ ରଖିବା ପାଇଁ କାହାର ଆବଶ୍ୟକତା ରହିଛି, କାହାର ବଡ଼ ଭୂମିକା ଅଛି? ତାହା ହେଉଛି ଖାଦ୍ୟ। ଏ ସମସ୍ତ ସଜୀବ ପଦାର୍ଥକୁ ଆମେ ବିଭକ୍ତ କରିବା, ଟିକେ ନଜର ଦେବା କେତେ ସବୁ ସଜୀବ ପଦାର୍ଥ ଅଛନ୍ତି ଏଇ ବିଶ୍ୱରେ ବା ଏ ଜଗତରେ। ଆମେ ତିନୋଟି ସଜୀବ ପଦାର୍ଥ ଦେଖୁଛେ। ଗୋଟେ ହେଲା ଅଣୁଜୀବ ଜଗତ, ଛୋଟ ଛୋଟ ପ୍ରାଣୀ ଯାହାକୁ ଦେଖି ହୁଏ ନା, ମାଇକ୍ରୋସ୍କୋପ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖୁ, ଅଣୁଜୀବ ଜଗତ। ଆଉ ଗୋଟେ ହେଲା ଉଦ୍ଭିଦ ଜଗତ, ଦୁବ ଘାସଠୁ ବଡ଼ ବଡ଼ ଗଛ ପର୍ଯ୍ୟନ୍ତ, ତାକୁ ଆମେ କହିଲେ ଉଦ୍ଭିଦ। ଆଉ ପ୍ରାଣୀ, ମୂଷାଠୁ ହାତୀ ପର୍ଯ୍ୟନ୍ତ, ଆମେ ସମସ୍ତେ ପ୍ରାଣୀ ଜଗତ ଅନ୍ତର୍ଭୁକ୍ତ। ଏ ସମସ୍ତ ଜୀବ ଜଗତ ସମସ୍ତଙ୍କର ଶରୀର ଅଛି, ଜୀବନ ଅଛି। ଶରୀରକୁ ରକ୍ଷା କରିବା ପାଇଁ, ଜୀବନକୁ ରକ୍ଷା କରିବା ପାଇଁ, ଶରୀରଟି ଚଳଚଞ୍ଚଳ ହେବା ପାଇଁ ଖାଦ୍ୟ ଦରକାର। ଏଇ ଖାଦ୍ୟରୁ ଆମେ କ'ଣ ପାଇଥାଉ? ପୋଷକ ତତ୍ତ୍ୱ। ଏ ଶରୀର ପାଇଁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଦରକାର, ସେଇ ଉପାଦାନ ଗୁଡ଼ିକ ଯେଉଁଥିରେ ଥାଏ ତାକୁ କୁହାଯାଏ ଖାଦ୍ୟ। ଏଇ ଉପାଦାନ ଗୁଡ଼ିକୁ ଆମେ କହୁଛେ ପୋଷକ, ଆଉ ଯେଉଁଥିରେ ଥାଏ ତାହା ହେଲା ଖାଦ୍ୟ, ତାହା ହେଉଛି ଆମର ପୋଷଣ। ଆମ ଶରୀରକୁ ରକ୍ଷା କରେ। ପ୍ରତିଟି ମୁହୂର୍ତ୍ତରେ ଶରୀରର ଯାହା ଯାହା କ୍ଷତି ହୁଏ, ଯାହା ଯାହା କ୍ଷତି ହୁଏ, ସବୁ କ୍ଷତିକୁ ସେ ପୂରଣ କରେ। ଅର୍ଥାତ୍ ମରିଯାଇଥିବା ଜୀବକୋଷ ବଦଳରେ ସେ ପୁନରାୟ ଜୀବନ୍ତ ଜୀବକୋଷ ଗଢ଼ି ତୋଳେ। ଆଉ ପ୍ରତିଟି କ୍ରିୟାରେ, ପ୍ରତିଟି ପ୍ରକ୍ରିୟାରେ ଖାଦ୍ୟର ଭୂମିକା ରହିଛି। କୁହ ତ ଦେଖି, ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଶକ୍ତି ଦରକାର ନା ନାହିଁ? ବିନା ଶକ୍ତିରେ କିଛି କାର୍ଯ୍ୟ କରିହେବ କି? ନା, କରିହେବନି। ସେଥିରୁ ଆମେ ଜାଣୁଛେ ଯେ ପ୍ରତିଟି କାର୍ଯ୍ୟରେ ଯଦି ଶକ୍ତି ନିହିତ, ସେ ଶକ୍ତି ଆମେ ପାଇବା କୋଉଠୁ? ସେ ଶକ୍ତି ଆମେ ପାଇଥାଉ ଖାଦ୍ୟରୁ। ଯେଉଁ ଯେଉଁ କର୍ମ, ଯେଉଁ ଯେଉଁ କ୍ରିୟା, ଯେଉଁ ଯେଉଁ ପ୍ରକ୍ରିୟା, ସବୁଟି କ୍ଷେତ୍ରରେ ଶକ୍ତିର ଆବଶ୍ୟକତା ରହିଛି। ଆଉ ଏ ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। ଶରୀରକୁ ରକ୍ଷା କରିବା ପାଇଁ ଆମେ ଖାଦ୍ୟ ଗ୍ରହଣ କଲୁ, ତାହା ଆମର ପୃଷ୍ଟି ବା ପୋଷକ ହେଇକିରି ଆମକୁ ପୋଷଣ କଲା, ବଞ୍ଚେଇ ରଖିଲା ଏବଂ ସେଇ ଖାଦ୍ୟରୁ ଶକ୍ତି ନିର୍ଗତ ହେଲା। ସେ ଶକ୍ତି ଦ୍ୱାରା ଆମ ଶରୀରରେ ଥିବା ଅନ୍ତର୍ନିହିତ କାର୍ଯ୍ୟ, ଖାଦ୍ୟକୁ ହଜମ କରିବା ପାଇଁ ଗୋଟେ ପରିପାକ କ୍ରିୟା ତ ଅଛି। ଶ୍ୱାସ ପ୍ରଶ୍ୱାସ ଯିବା ପାଇଁ ଆମେ ଯେଉଁ ଶ୍ୱସନ ନେଉଛେ, ସିଏ ମଧ୍ୟ ଗୋଟେ କ୍ରିୟା। ଯାହା ଆମେ ଖାଦ୍ୟ ଗ୍ରହଣ କରୁଛେ, ତାହା ଯେତେବେଳେ ହଜମ ହେଇସାରିଲା ପରେ ଅବଶିଷ୍ଟ ଖାଦ୍ୟ ରହିଗଲା, ତାହା ମଧ୍ୟ ପଦାକୁ ବାହାରିବା ଦରକାର। ତେଣୁ ସେ ରେଚନ କ୍ରିୟାରେ ପଦାକୁ ନିର୍ଗତ ହୋଇଯାଏ ଏବଂ ଆମ ଭିତରେ ଥିବା ସମସ୍ତ ରକ୍ତ ଗୁଡ଼ିକ ଚଳଚଞ୍ଚଳ ହେବା ପାଇଁ, ଚଳପ୍ରଚଳ ହେବା ପାଇଁ ଆମର ବିଶେଷ କରି ଆମର ଯେଉଁ ଭୂମିକା ରହିଛି ରକ୍ତ ସଞ୍ଚାଳନ ବିଭାଗ, ତାକୁ ମଧ୍ୟ କ୍ରିୟାଶୀଳ କରେ। ତା ପାଇଁ ମଧ୍ୟ ଶକ୍ତି ଦରକାର। ଏସବୁ ତ ଅନ୍ତର୍ନିହିତ କ୍ରିୟା। ଆଉ ବହିର୍କ୍ରିୟା, ଚାଲିବା, ବସିବା, ଖେଳିବା, ପାଠ ପଢ଼ିବା, କାମ କରିବା, ଏଇ ସମସ୍ତ କ୍ରିୟା ପାଇଁ ଶକ୍ତି ଦରକାର, ହଁ ନା? ଶକ୍ତି ଦରକାର। ଏଇ ଶକ୍ତି ଆମେ ପାଇଥାଉ କେଉଁଠୁ? ଏହା ଆମେ ଖାଦ୍ୟରୁ ପାଇଥାଉ। ଏବେ ଆମେ ଦେଖିବା ବିଷୟବସ୍ତୁ ଭିତରେ ଯେଉଁ ଜୀବ ଶରୀରର ବୃଦ୍ଧି ଏବଂ କ୍ଷତିପୂରଣ, ତା ସହିତ ଆଉ କ'ଣ କାମ କରିବା ପାଇଁ ଯେଉଁ ଶକ୍ତି ପାଇଥାଉ, ତାହା ଆମେ ଖାଦ୍ୟରୁ ହିଁ ଗ୍ରହଣ କରୁ। ଜୀବ ଶରୀର ବୃଦ୍ଧି, କ୍ଷତିପୂରଣ ଓ କାମ କରିବା ପାଇଁ ଶକ୍ତି ଆବଶ୍ୟକ। ଆଉ ଏଇ ଶକ୍ତି ଗୁଡ଼ିକ ଆମେ ଖାଦ୍ୟରୁ ହିଁ ଗ୍ରହଣ କରିଥାଉ। ଖାଦ୍ୟ ଗ୍ରହଣ, ଶରୀରରେ ତାର ବିନିଯୋଗ। ବିନିଯୋଗ ବୋଇଲେ ଏଠି ଆମେ ବୁଝିବା ପରିପାକ ବିଭାଗରେ ଯେଉଁ ହଜମ ହେଇଯାଉଛି, ତତ୍ସହିତ ଶୋଷଣ ବା ଆତ୍ମୀକରଣ। ହଜମ ହେଇସାରିଲା ପରେ ଆମ ଶରୀର ଭିତରେ ସେ ଯେତେବେଳେ ବିନିଯୋଗ ହେଉଛି, ଶରୀର ଭିତରେ ଯେତେବେଳେ ସେ ମିଶି ଯାଉଛି, ଆମ ଶରୀରକୁ ରକ୍ଷା କରୁଛି, ତାକୁ ଆତ୍ମୀକରଣ କହୁଛେ। ଏବଂ ଏସବୁ କ୍ରିୟା ପରେ ପୁନରାୟ ଆଉ କ'ଣ ବାହାରେ ନା ଅବ୍ୟବହୃତ ପଦାର୍ଥ, ଯାହା ଆମ ଶରୀର ଭିତରେ ବିନିଯୋଗ ହେଲା ନାହିଁ, ତାକୁ ଆମେ କ'ଣ କରିବା? ବହିଷ୍କରଣ କରିବା। ଏହି ସମସ୍ତ ପ୍ରକ୍ରିୟା ସାମୂହିକ ଭାବରେ ପୋଷଣ କୁହାଯାଏ। ଏହି ସମସ୍ତ ପ୍ରକ୍ରିୟାକୁ ସାମୂହିକ ଭାବରେ ଆମେ ପୋଷଣ କହିଥାଉ। ଜୀବନର ବା ଜୀବର ପୋଷଣ ପାଇଁ ଆବଶ୍ୟକ ଉପାଦାନମାନଙ୍କୁ ଆମେ କ'ଣ କହିଥାଉ? ପୂର୍ବରୁ ଆଲୋଚନା ରଖିଛେ, ସେଗୁଡ଼ିକୁ ଆମେ ପୋଷକ କହୁଛେ। ପୁନରାୟ ଆମେ ଯିବା ସବୁଜ ଉଦ୍ଭିଦକୁ। ଏହି ସବୁଜ ଉଦ୍ଭିଦମାନେ ତାଙ୍କର ପତ୍ରହରିତ ବା ସବୁଜ କଣା ସାହାଯ୍ୟରେ, ସୂର୍ଯ୍ୟାଲୋକର ସହାୟତାରେ, ସୂର୍ଯ୍ୟ ଶକ୍ତି, ସୂର୍ଯ୍ୟାଲୋକ ଯେଉଁ ଶକ୍ତି ସେ ନିଜେ ଗ୍ରହଣ କରିଛି, ଚେର ବାଟ ଦେଇକରି ଜଳ, ଖଣିଜ ଲବଣ ଏସବୁ ଗୁଡ଼ିକ ଗ୍ରହଣ କରିଛି। ସେଥିରେ ମଧ୍ୟ ଯବକ୍ଷାରଜାନ ଗ୍ରହଣ କରୁଛି, ବିଭିନ୍ନ ପ୍ରକାର ଧାତୁ ସାର ଗ୍ରହଣ କରୁଛି ଏବଂ ଏଗୁଡ଼ିକ ଗ୍ରହଣ କରିସାରିଲା ପରେ ବାୟୁମଣ୍ଡଳରୁ ସେ ଅଙ୍ଗାରକାମ୍ଳ ଗ୍ରହଣ କଲା ଏବଂ ସୂର୍ଯ୍ୟାଲୋକକୁ ଗ୍ରହଣ କରି ସେ ତାର ଖାଦ୍ୟ ପ୍ରସ୍ତୁତ କଲା। ଅର୍ଥାତ୍ ଅଙ୍ଗାରକାମ୍ଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କଲା ଏବଂ ସେଗୁଡ଼ିକ କ'ଣ କରିବ ନା ସେ ସଞ୍ଚିତ କରି ରଖିବ। ସେ ନିଜେ ନିଜ ଶରୀର ପାଇଁ ବିନିଯୋଗ କରୁଛି ଏବଂ ନିଜେ ସଞ୍ଚିତ କରି ରଖୁଛି। ଏ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଆଲୋକ ଶ୍ଳେଷଣ କୁହାଯାଏ। କେବଳ ସବୁଜ କଣା ଥିବା ଉଦ୍ଭିଦ ଏହି ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରିଥିବାରୁ ସେମାନେ ସ୍ୱଭୋଜୀ ଅଟନ୍ତି, ଅର୍ଥାତ୍ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତେଣୁ ଯେହେତୁ ନିଜ ଖାଦ୍ୟ ନିଜେ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି ବା ସଂଗ୍ରହ କରିପାରନ୍ତି ଖାଦ୍ୟ, ସେମାନେ ସ୍ୱଭୋଜୀ ଅଟନ୍ତି। ଆଉ ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି ଆମ ଭଳି, ତେଣୁ ପରଭୋଜୀମାନଙ୍କୁ ଆମେ ପରଜୀବୀ ଏବଂ ମୃତୋପଜୀବୀ ଏହି ଭାଗରେ ବିଭକ୍ତ କରିଛେ। କେତେକ ଜୀବନ୍ତ ପ୍ରାଣୀମାନଙ୍କ ଦେହରେ ସଂଶ୍ଳିଷ୍ଟ ହୋଇ ସେମାନଙ୍କ ବଞ୍ଚିଥିବା ପ୍ରାଣୀମାନଙ୍କ ଦେହରେ ରହିକରି ଖାଦ୍ୟ ଗ୍ରହଣ କରନ୍ତି। ଆଉ କେତେକ ଅଛନ୍ତି ମରିଯାଇଥିବା ପ୍ରାଣୀ, ମୃତୋପଜୀବୀ, ମରିଯାଇଥିବା ପ୍ରାଣୀମାନଙ୍କ ଦେହରେ ରହିକି ସେ ଖାଦ୍ୟ ଗ୍ରହଣ କରନ୍ତି। ଏଇଭଳି ଭାବରେ ତାକୁ ଆମେ ବିଭକ୍ତ କରିଛେ। ଖାଦ୍ୟ ଗ୍ରହଣ କରୁଥିବାର ଶୈଳୀକୁ ଯଦି ଆମେ ଲକ୍ଷ୍ୟ କରିବା, ଯେଉଁମାନେ ଖାଦ୍ୟ ଗ୍ରହଣ କରୁଛନ୍ତି ସେମାନେ କିପରି? ଯେଉଁମାନେ କେବଳ ଉଦ୍ଭିଦଜାତ ପଦାର୍ଥ ଗ୍ରହଣ କରନ୍ତି ତାଙ୍କୁ ଆମେ କହିଲେ ଶାକାହାରୀ, ତୃଣଭୋଜୀ। ହରିଣଟିଏ, ଗାଈ, ଛେଳି ଏଇଭଳି ଯେତିକ ଜୀବ ଅଛନ୍ତି ବା ପ୍ରାଣୀ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଉଦ୍ଭିଦ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ ଆମେ କହିଲେ ତୃଣଭୋଜୀ ବା ଶାକାହାରୀ, ହର୍ବିଭୋରା। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ମାଂସାଶୀ, ଅର୍ଥାତ୍ ମାଂସ ଉପରେ ନିର୍ଭର କରନ୍ତି, ମାଂସାହାରୀ, ମାଂସଭୋଜୀ, ଯେଭଳି ଭାବରେ ବାଘ, ସିଂହ, ଏମାନେ ସମ୍ପୂର୍ଣ୍ଣ ରୂପେ ମାଂସ ଉପରେ ନିର୍ଭର କରନ୍ତି, ପ୍ରାଣୀମାନଙ୍କ ଉପରେ ନିର୍ଭର କରନ୍ତି। କାହିଁକି ନା ସେମାନେ ତୃଣଭୋଜୀ ନୁହନ୍ତି। ସେମାନେ ତୃଣଭୋଜୀ ନୁହନ୍ତି, ଅର୍ଥାତ୍ କୌଣସି ଉଦ୍ଭିଦଜାତ ପଦାର୍ଥ ନ ଖାଇ ସେ ପ୍ରାଣୀମାନଙ୍କୁ ଶିକାର କରି ଖାଆନ୍ତି, କର୍ଣ୍ଣିଭୋରା। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଗୋଟେ ବିଭକ୍ତ କରି ରଖିଛେ, ତାକୁ ଗୋଟେ ଭାଗ କରି ରଖିଛେ। ଆଉ ଯେଉଁମାନେ ମାଂସାଶୀ, ଅର୍ଥାତ୍ ମାଂସ ଖାଆନ୍ତି, ମାଛ ମାଂସ ଖାଆନ୍ତି ଏବଂ ଏପଟରେ ତୃଣଭୋଜୀ, ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ଯେଭଳି ଭାବରେ ଆମେମାନେ ଇଆଡ଼େ ମାଛ ମାଂସ ଅଣ୍ଡା ଆମେ ଖାଉଛେ, ସେପଟେ ଉଦ୍ଭିଦଜାତ ପଦାର୍ଥ ମଧ୍ୟ ଆମେ ଖାଉଛେ। ତେଣୁ ଆମେ ହେଉଛେ ସର୍ବାହାରୀ, ଅର୍ଥାତ୍ ସର୍ବଭୋଜୀ, ଓମନିଭୋରା। ତେଣୁ ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଉଦ୍ଭିଦଜାତ ପଦାର୍ଥ ଖାଉଥିବାରୁ ତାକୁ ଆମେ କହିଲେ ତୃଣଭୋଜୀ, ଶାକାହାରୀ, ଏବଂ କେବଳ ମାଂସ ଖାଉଥିବା ପ୍ରାଣୀମାନଙ୍କୁ ଆମେ କହିଲେ ମାଂସାଶୀ, ମାଂସାହାରୀ, ମାଂସଭୋଜୀ। ଏବଂ ଯେଉଁମାନେ ସବୁ ଜିନିଷ ଖାଇପାରୁଛନ୍ତି, ଅର୍ଥାତ୍ ଉଦ୍ଭିଦଜାତ ପଦାର୍ଥ ଖାଉଛନ୍ତି, ଇଆଡ଼େ ମାଂସ ମଧ୍ୟ ଖାଇପାରୁଛନ୍ତି, ପ୍ରାଣୀମାନଙ୍କ ଶରୀରରୁ ମଧ୍ୟ ମିଳୁଥିବା ଖାଦ୍ୟ ଗ୍ରହଣ କରିପାରୁଛନ୍ତି, ସେମାନଙ୍କୁ ଆମେ କହିଲେ ସର୍ବହାରୀ। ପୁନରାୟ ଆମେ ଦେଖିବା, ଉଦ୍ଭିଦ ହେଇକିରି ସିଏ ମଧ୍ୟ କ'ଣ ମାଂସାଶୀ ହେଇପାରିବ? ହଁ, ହେଇପାରିବ। ପଢ଼ିଛେ ଆମେ କମଣ୍ଡଳୁ ଗଛ। କମଣ୍ଡଳୁ ଗଛ ପରି କେତେକ ଗଛ ଅଛି ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ମାଂସାଶୀ, ଅର୍ଥାତ୍ ନିଜେ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ପୁନରାୟ ସେ ଯବକ୍ଷାରଜାନ ଗ୍ରହଣ କରିବା ପାଇଁ କୀଟପତଙ୍ଗର ଶରୀରକୁ ତାର ପତ୍ର ଠୋଲି ଭିତରେ ଲୁଚେଇ ସେଥିରୁ ସେ ତାକୁ ମାରିକିରି ବା ତାର ଯେଉଁ ଶ୍ଲେଷ୍ମା ଯେଉଁ ରସ ଝରୁଛି, ସେ ରସରେ ସେ କୀଟପତଙ୍ଗ ଗୁଡ଼ିକ ମରିଯାଉଛନ୍ତି, ତାଙ୍କ ଦେହରୁ ସେ ଖାଦ୍ୟ ଗ୍ରହଣ କରୁଛି, ଯବକ୍ଷାରଜାନ ଗ୍ରହଣ କରୁଛି। ତେଣୁ କମଣ୍ଡଳ ପରି ମାଂସାଶୀ ଉଦ୍ଭିଦ ସ୍ୱଭୋଜୀ ହୋଇଥିଲେ ମଧ୍ୟ ଯବକ୍ଷାରଜାନ ପଦାର୍ଥ ଏଇ କୀଟପତଙ୍ଗଙ୍କ ଠାରୁ ପାଇଥାଏ। ଏବେ ଲକ୍ଷ୍ୟ କର ଯେ ଆମେ ପୋଷଣଟାକୁ କିଭଳି ସଂଜ୍ଞା ଦେବା। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ଏହାର ବିନିଯୋଗ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ମନେ ରଖିବ, ପୋଷକ ଗୁଡ଼ିକର ଆହରଣ, ଖାଦ୍ୟ ପ୍ରସ୍ତୁତିରେ ଏହାର ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଉଛି। ତେବେ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ଆମେ କହିବା? ପ୍ରାଣୀମାନଙ୍କର ପୋଷଣ କହିଲେ ପୋଷକର ଆବଶ୍ୟକତା, ଖାଦ୍ୟାଭ୍ୟାସ ଓ ଶରୀରରେ ଏହାର ମାନେ ବିନିଯୋଗ, ଆକୁ ସାମଗ୍ରିକ ଭାବରେ ଆମେ କହୁଛେ ପ୍ରାଣୀମାନଙ୍କର ପୋଷଣ। ପ୍ରାଣୀମାନେ ଯେଉଁ ଖାଦ୍ୟ ଗ୍ରହଣ କରନ୍ତି, ସେ ଖାଦ୍ୟ ଭିତରେ କ'ଣ ଥାଏ? ଉପାଦାନ ଥାଏ, ଶ୍ୱେତସାର ଜାତୀୟ ପଦାର୍ଥ ଥାଏ, କାର୍ବୋହାଇଡ୍ରେଟ୍, ପୃଷ୍ଟିସାର ଜାତୀୟ ପଦାର୍ଥ ଥାଏ, ଉପାଦାନ ଥାଏ, ତାକୁ ଆମେ କହୁଛେ ପ୍ରୋଟିନ୍। ସ୍ନେହସାର ଜାତୀୟ, ଚର୍ବି ଜାତୀୟ ପଦାର୍ଥ ଥାଏ, ଏଇ ଉପାଦାନ ଖାଦ୍ୟରେ ଥାଏ, ଲିପିଡ଼। ତା ସହିତ ଆଉ କ'ଣ ଥାଏ? ଜୀବନିକା, ଯାହାକୁ ଆମେ କହୁଛେ ଭିଟାମିନ୍ସ, ତା ମଧ୍ୟ ଥାଏ। ଆଉ କ'ଣ ଥାଏ ନା ଖଣିଜ ପଦାର୍ଥ, ଧାତୁ ସାର। ସେ ଜୀବସାର ଯାହାକୁ ଆମେ କହିଲେ ଭିଟାମିନ୍, ଏପଟରେ ଆମେ ତାକୁ କହୁଛେ ଖାଦ୍ୟ ସାର, ଖଣିଜ ଲବଣ ବା ଖାଦ୍ୟ ମାନେ ଧାତୁ ସାର, ତାକୁ କହୁଛେ ମିନେରାଲ୍ସ। ଏଗୁଡ଼ିକ ସବୁଗୁଡ଼ିକ ହେଉଛି ଉପାଦାନ। ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର ଏବଂ ଧାତୁସାର। ଆ ସହିତ ଜଳ ମିଶିକରି ଏ ସମସ୍ତ ଉପାଦାନ ଗୁଡ଼ିକ ପ୍ରାଣୀ ଉଦ୍ଭିଦ ଦେହରୁ ପାଇଥାଏ ଏବଂ କେତେକ ପ୍ରାଣୀ ପ୍ରାଣୀମାନଙ୍କ ଠାରୁ ମାଂସାଶୀ ଯେଉଁମାନେ, ସେମାନେ ମଧ୍ୟ ପାଇଥାନ୍ତି। ତେଣୁ ଏଇଭଳି ଭାବରେ ଆମେ ଯଦି ଲକ୍ଷ୍ୟ କରିବା, ପୋଷଣ ଏଇଭଳି ଗଠିତ ହୋଇଥାଏ। ଅର୍ଥାତ୍ ପୋଷଣ ଗୁଡ଼ିକ, ଅର୍ଥାତ୍ ଯେଉଁ ପୋଷଣ ବିଷୟରେ ଆମେ ପଢ଼ିବାକୁ ଯାଉଛେ, ଏ ପୋଷଣ ଉଦ୍ଭିଦ ଏବଂ ପ୍ରାଣୀ ଏ ଉଭୟ କ୍ଷେତ୍ରରେ ସବୁଠାରୁ ଅଧିକ ଆବଶ୍ୟକତା ରହିଛି। ଏବେ ଲକ୍ଷ୍ୟ କରିବା ଆମେ ପ୍ରାଣୀ ଏବଂ ପ୍ରାଣୀ ଉଦ୍ଭିଦ ଏବଂ ଉଦ୍ଭିଦ ଉଦ୍ଭିଦ ଏମାନଙ୍କ ମଧ୍ୟରେ ସହଜୀବୀ ଭାବେ ଜୀବନକ୍ରିୟା ସମ୍ପାଦନ ହୋଇଥାଏ। ଉଦ୍ଭିଦ ଉଦ୍ଭିଦ ଉପରେ ନିର୍ଭରଶୀଳ, ଉଦ୍ଭିଦ ପ୍ରାଣୀ ଉପରେ ନିର୍ଭରଶୀଳ, ପ୍ରାଣୀ ଉଦ୍ଭିଦ ଉପରେ ନିର୍ଭରଶୀଳ। ଏମାନେ ସମସ୍ତେ ସହଜୀବୀ ଭାବେ ସେମାନଙ୍କର ସମସ୍ତ କ୍ରିୟା, ଜୀବନ କ୍ରିୟା ସମ୍ପାଦନ କରିଥାନ୍ତି। ଏଇ ଯେଉଁ ପୋଷଣ କ୍ରିୟା ଭିତରେ ଆମ ଶାରୀରିକ ଶରୀର ଯେତେବେଳେ ଖାଦ୍ୟ ଗ୍ରହଣ କରିନିଏ, ସେ ଖାଦ୍ୟ ଗୁଡ଼ିକ ଆତ୍ମୀକରଣ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ପରିପାକ ଭାଗରେ ସେ ହଜମ ହେବ, ହଜମ ହେଇସାରିଲା ପରେ ଆତ୍ମୀକରଣ ହେବ, ଶରୀର ଭିତରେ ମିଶିବ ଏବଂ ତା ଭିତରେ ରହିଥିବା ଆବଶ୍ୟକ ନଥିବା ପଦାର୍ଥ ଗୁଡ଼ିକ, ସେ ଆବଶ୍ୟକ ହେଉନଥିବା ପଦାର୍ଥ ଗୁଡ଼ିକ ବହିଷ୍କରଣ ହେବ, ପଦାକୁ ଯିବ। ଏ ସମସ୍ତ କ୍ରିୟା କିଭଳି ସମ୍ପାଦନ ହୁଏ, ଆମେ ପରବର୍ତ୍ତୀ ଅଧ୍ୟାୟରେ ସେଇଟା ଲକ୍ଷ୍ୟ କରିବା, ପଢ଼ିବା। ତେଣୁ ବିଶେଷ କରି ସବୁଠାରୁ ମନେ ରଖିବ, ପୁସ୍ତକରୁ ଯାହା ମିଳେ ତା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପୁସ୍ତକ ହେଉଛି ଗୋଟିଏ ଛାତ୍ର କ'ଣ, ଗୋଟିଏ ବ୍ୟକ୍ତିର ସବୁଠାରୁ ବଡ଼ ବନ୍ଧୁ, ଏବଂ ଯେଉଁ ବନ୍ଧୁ କିଛି ଆଶା କରେନି, ବ୍ୟକ୍ତିଠାରୁ ସେ କିଛି ଆଶା କରେନି, ସେଇଭଳି ଜଣେ ବନ୍ଧୁ। ତୁମେ ପୁସ୍ତକ ଅଧ୍ୟୟନ କରିବ, ଅନଲାଇନରେ ଭିଡ଼ିଓ ଗୁଡ଼ିକ ଦେଖିବ ଏବଂ ଚେଷ୍ଟା କରିବ ବୁଝିବା ପାଇଁ। ଆଉ ଥରେ ବୁଝିଗଲେ ପ୍ରାୟତଃ ମଣିଷ ଅବୁଝା ହୁଏନି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅବଶିଷ୍ଟ ଦେଖିବା। ଧନ୍ୟବାଦ।